ଏନସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟାକୁ ନେଇ ଦୋହଲିଲା ମାୟାବୀ ନଗରୀ ମୁମ୍ବାଇ। ରାଜନୀତିଠୁ ଆରମ୍ଭ କରି ବଲିଉଡ ଦୁନିଆ ସବୁଠି ଗୋଟିଏ ଚର୍ଚ୍ଚା। କାହିଁକି ବାବା ସିଦ୍ଦିକିଙ୍କୁ କରାଗଲା ହତ୍ୟା? ଅନେକ ପ୍ରଶ୍ନ ଭିତରେ ଦୁଇ ସାର୍ପ ସୁଟରଙ୍କୁ ଗିରଫ କରିଛି ପୋଲିସ। ଦୁଇ ଜଣ ଫେରାର ଅଛନ୍ତି। ୪ ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଗିରଫ ଦୁଇ ସାର୍ପ ସୁଟର ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି। ପ୍ରି-ପ୍ଲାନ ମର୍ଡର ପାଇଁ ବହୁ ଦିନ ପୂର୍ବରୁ ଅଭିଯୁକ୍ତମାନେ ରେକି କରିଥିଲେ। ଆଉ ସୁଯୋଗ ନେଇ ବାବା ସିଦ୍ଦିକିଙ୍କୁ ହତ୍ୟା କରିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଖୋଳତାଡ଼ ଜାରି ରଖିଛି। ଲରେନ୍ସ ବିଷ୍ଣୋଇ ଲିଙ୍କ ମିଳିବା ପରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ସେପଟେ ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଜଣେ ବଡ଼ ନେତାଙ୍କ ହତ୍ୟାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ବାବା ସିଦ୍ଦିକି ମହାରାଷ୍ଟ୍ର ରାଜନୀତିର ବଡ଼ ଚେହେରା। ବଲିଉଡ ସୁପରଷ୍ଟାରଙ୍କ ଅତି ଘନିଷ୍ଠ। ବଡ଼ ବିଜନେସମ୍ୟାନ୍। ୬୬ ବର୍ଷୀୟ ଏହି ଚେହେରା ଏବେ ଆରପାରିରେ। ବାବା ସିଦ୍ଦିକିଙ୍କ ହତ୍ୟା ଘଟଣା ମାୟାନଗରୀ ମୁମ୍ବାଇକୁ ଏବେ ଦୋହଲାଇ ଦେଇଛି। ଏଫଏଫଜିଏଫଏକ୍ସ ମହାରାଷ୍ଟ୍ରର ବରିଷ୍ଠ ଏନସିପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକି ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସୁରାକ। ସେମାନେ ମୁମ୍ବାଇରେ ରହୁଥିଲେ। ହତ୍ୟାରେ ବ୍ୟବହୃତ ପିସ୍ତଲ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ଛାନଭିନ ଜାରି ରଖିଛି।